ହଳଦୀ ଗ୍ରାମର କାଜୁବାଡ଼ରେ ଚାଲିଥିବା ଜୁଆ ଆଡ୍ଡା ଉପରେ ଚଢ଼ାଉ, 8 ଅଟକ, 14 ବାଇକ୍ ଜବତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ହଳଦୀ ଗ୍ରାମ ପାଖ କାଜୁବାଡ଼ରେ ଚାଲିଥିବା ଏକ ବଡ଼ ଧରଣ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 8 ଜଣ ଲୋକଙ୍କୁ ଅଟକ ରଖିଥିବା ସହ 14ଟି ବାଇକ୍, 5ଟି ମୋବାଇଲ ଏବଂ 12,700 ଟଙ୍କା ଜବତ କରିଛି ଡାବୁଗାଁ ପୋଲିସ। ସନ୍ଧ୍ୟା 7 ଘଣ୍ଟା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ଡାବୁଗାଁ ପୋଲିସ କାଜୁବାଡ଼ରେ ଚାଲିଥିବା ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଥିଲେ। ପୋଲିସ ଚଢ଼ାଉ ସମୟରେ କିଛି ଜୁଆଡ଼ି ଛତ୍ରଭଙ୍ଗ ଦେଇ ପଳାଇଗଲେ ବୋଲି ଥାନା ଅଧିକାରୀ ସୁରେନ୍ଦ୍ର କୁମାର ବେଉରିଆ ସୂଚନା ଦେଇଛନ୍ତି। ଏହି ଚଢ଼ାଉ ସମୟରେ ଡାବୁଗାଁ ଥାନା ଅଧିକାରୀ ସୁରେନ୍ଦ୍ର କୁମାର ବେଉରିଆ, ଓଆଇସି ଚନ୍ଦ୍ରଭାନୁ ମହାନ୍ତି ଓ କିଛି ପୋଲିସ କର୍ମଚାରୀ ନେଇ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଥିଲେ। ଏନେଇ ଡାବୁଗାଁ ଥାନାରେ ଏକ ମାମଲା ରୁଜୁ କରି କେସ୍ ନମ୍ବର 98/2021ରେ ତଦନ୍ତ ଜାରି ରଖିଛି ଡାବୁଗାଁ ପୋଲିସ। ନବରଙ୍ଗପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସିଦ୍ଧାର୍ଥ ଜୟଲଙ୍କ ରିପୋର୍ଟ, ଏନ୍ଏନ୍ସି ଭାରତ।